ନମସ୍କାର, ମୁଁ ଶିଶିର କୁମାର ସିଂ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ପ୍ରିୟ ଚ୍ୟାନେଲ୍ ବା ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିଶିର ସ୍ମାର୍ଟ ଟପିକ୍ସକୁ।
ମୁଁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ଶିଶିର ସ୍ମାର୍ଟ ଟପିକ୍ ଏକ ରିସର୍ଚ୍ଚ କାର୍ଯ୍ୟକ୍ରମ ହାତକୁ ନେଇଛି, ଯେଉଁଟା ଛତୁ ଉପରେ ଆଧାରିତ। ଛତୁରେ ସାଧାରଣତଃ ଆମେ କ'ଣ କରୁଛେ? ନଡ଼ା କାଟିଲା ପରେ ଯେଉଁ ଅଦରକାରୀ ନଡ଼ାଟା ଆମେ ଫୋପାଡ଼ି ଦେଉଛେ, ଯେଉଁଟା ଅଗ ନଡ଼ାଟାକୁ ଆମେ ଫୋପାଡ଼ି ଦେଉଛେ, ତ ସେଇ ଅଗ ନଡ଼ା, ଅଦରକାରୀ ନଡ଼ା ଏବଂ ଧିଙ୍ଗିରି ଛତୁରେ ବ୍ୟବହାର ହେଉଥିବା ଯେଉଁ ଇଞ୍ଚିକିଆ, ଦେଢ଼ ଇଞ୍ଚିଆ ନଡ଼ା, ସେଇ ଦୁଇଟା ନଡ଼ାକୁ ମିଶାଇକି ୱେଷ୍ଟ ନଡ଼ାରୁ ଆମେ ଛତୁ କେମିତି ତିଆରି କରିବା, ପ୍ରସ୍ତୁତ କରିପାରିବା, ପ୍ରଡକ୍ସନ୍ କରିପାରିବା, ସେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ପ୍ରାୟ ଆମେ ହାରାହାରି 10 11ଟି ବେଡ଼୍ ପକେଇଛୁ। ଦୁଇଟି ମେଥଡ଼ରେ ପକେଇଛୁ, ଗୋଟେ ସର୍କୁଲାର ମେଥଡ଼, ଗୋଟେ ବକ୍ସ ମେଥଡ଼ରେ। ତ ଆଶାନୁରୂପ ଆମେ ସଫଳତା ପାଇଛୁ। ଆରାଉଣ୍ଡ 7-8 ଦିନ ପାଞ୍ଚଟି ବେଡ଼୍ ଅଛି, ଆଉ 13-14 ଦିନର ପାଞ୍ଚଟି ବେଡ଼୍ ଅଛି। 13-14 ଦିନର ପାଞ୍ଚଟି ବେଡ଼୍ରୁ ପ୍ରାୟ କଢ଼ ଆସିଲାଣି, ଆଉ 7-8 ଦିନର ବେଡ଼୍ରେ ପିନ୍ ହେଡ଼୍ ଗୁଡ଼ା ବଢ଼ିଆ ସୁନ୍ଦର ଭାବରେ ଅଛି। ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ପୁରା ଲାଇଭ୍ ଟେଲିକାଷ୍ଟ ଦେଖେଇବି। ସିସି ସ୍ମାର୍ଟ ଟପିକ୍ସ ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ର ଷ୍ଟାଫ୍ ମେମ୍ବରମାନେ ଅକ୍ଳାନ୍ତ ପରିଶ୍ରମ କରିକି, ଦିନରାତି ମେହନତ କରିକି ଏ ଚ୍ୟାନେଲ୍ଟିକୁ ସଫଳ ବନେଇଛନ୍ତି। ଆଉ ଏ ଯେଉଁ ରିସର୍ଚ୍ଚ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ରିସର୍ଚ୍ଚରେ ଯଦି ଆମେ ସକ୍ସେସ୍ ହେଇଯାଉ, ତ ସାରା ଭାରତବର୍ଷ ପାଇଁ ଏକ ଖୁସିର ଖବର ଯେ ଚାଷୀ ଭାଇ ଭଉଣୀମାନେ ୱେଷ୍ଟ ନଡ଼ା ଆଉ ବହୁତ କମ୍ ନଡ଼ାରେ ଆଶାନୁରୂପ ସଫଳ ପାଇପାରିବେ। ଆଉ ଏଇ ମେଥଡ଼ଟା ବହୁତ ସରଳ ଆଉ ସହଜ ଆଉ କମ୍ ଖର୍ଚ୍ଚରେ ମଧ୍ୟ ହେଇପାରିବ। ତ ଆମେ ଦେଖୁଛୁ, ନର୍ମାଲ ଯଦି ପାଳ ଛତୁର ବେଡ଼୍ କରୁଛେ, ତ ଗୋଟେ ବେଡ଼୍ ପିଛା ଆମକୁ ହାରାହାରି 14ରୁ 16 ବିଡ଼ା ନଡ଼ା, ମାନେ 7 କେଜିରୁ 8 କେଜି ନଡ଼ା ବ୍ୟବହାର କରୁଛେ, ଯେଉଁଟାକି ତାର ଅଦରକାରୀ ନଡ଼ା ଗୁଡ଼ା ଆମେ ଆଇଦର ଗାଈକୁ ଖାଇବାକୁ ଦେଇ ଦେଉଛେ, ନେଇ ତ କମ୍ପୋଷ୍ଟିଂ କରୁଛେ, ନଚେତ୍ ଫୋପାଡ଼ି ଦେଉଛେ। କିନ୍ତୁ ଆମ ଚ୍ୟାନେଲ୍ ଏଇଟା ପ୍ରଥମ ଥର ପାଇଁ ରିସର୍ଚ୍ଚ କରୁଛି ଯେ ଯେମିତି ନଡ଼ା ଗୁଡ଼ା ୱେଷ୍ଟ ନ ହେବ, ଆଉ ସେ ନଡ଼ାକୁ ନେଇକି ଆମେ ଗୋଟେ ରିସର୍ଚ୍ଚ ଚାଲିଛି ଏବଂ ପ୍ରାୟତଃ ଆମେ ସକ୍ସେସ୍ର ଦ୍ୱାର ମୁହଁରେ, ଯେଉଁଟାକି ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି। ଯେଉଁ 10ଟି ବେଡ଼୍ ଆମେ ପକେଇଛୁ ଦୁଇ ପ୍ରଣାଳୀରେ, ପୁରା ସିମ୍ପଲ୍, ମାନେ ଆପଣଙ୍କର ସିମ୍ପଲ୍ ମେଥଡ଼ରେ ଗୋଟେ ଗୋଟେ ବେଡ଼୍ରେ ଆମକୁ ହାରାହାରି 2ରୁ 2.5 କେଜି ନଡ଼ା ଲାଗିଛି ମାତ୍ର, that two waste ନଡ଼ା, ଯେଉଁ ନଡ଼ା କି ଆମେ ଆପଣମାନେ ଅଦରକାରୀ ଭାବରେ ପକେଇ ଦେଉଥିଲେ, ଗାଈକୁ ଖାଇବାକୁ ଦେଉଥିଲେ, ନହେଲେ କମ୍ପୋଷ୍ଟ କରୁଥିଲେ। ଆମେ ସେଇ ନଡ଼ାକୁ ଗୋଟେଇକି, ତାକୁ ସାଇତି ରଖିକି ତାକୁ ବେଡ଼୍ ପକେଇଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ସେ ଯେଉଁ ନଡ଼ାରେ ବେଡ଼୍ ପକେଇଛୁ, କେତେ ସୁନ୍ଦର ଭାବରେ ସେ ବେଡ଼୍ଟି ହେଇଛି, କେତେ ମାଇସିଲିୟମ୍ ଆସିଛି, କେତେ ପିନ୍ ହେଡ଼୍ ଆସିଛି। ଆଉ ଆମେ ଆଶା କରୁଛୁ, ଯେଉଁ ନର୍ମାଲ ପ୍ରୋସେସ୍ରେ ଯେଉଁ ବେଡ଼୍ ପକାଉଛୁ, ସେଥିରେ ଯେମିତି ପ୍ରଡକ୍ସନ୍ ଆସିବା କଥା, ଏଥିରେ ମଧ୍ୟ ସେମ୍ ପ୍ରଡକ୍ସନ୍ ଆସିବ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଦେଖେଇବି ସେ ଫ୍ରୁଟିଂ ଆସିଲା ପରେ। ଯଦି ଏ ପ୍ରୟାସ ଆମର ସକ୍ସେସ୍ ହୁଏ, ତାହେଲେ ଆମେ ସାରା ଓଡ଼ିଶା ବର୍ଷରେ ନୁହେଁ, ସାରା ଭାରତ ବର୍ଷରେ ଏ ରିସର୍ଚ୍ଚକୁ ଆମେ ପ୍ରସାର ପ୍ରଚାର କରିବୁ, ସୋ that ଆପଣମାନେ ବହୁତ ମାତ୍ରାରେ ଏଇ ପ୍ରଣାଳୀରେ ଚାଷ କରିବେ ଆଉ ଲାଭବାନ ମଧ୍ୟ ହୋଇପାରିବେ। ତ ଏବେ ମୁଁ ଆପଣଙ୍କୁ ନେଇଯିବି ସେ ବେଡ଼୍ ପାଖକୁ, ଦେଖିବେ ସେ ବେଡ଼୍ କେତେ ସୁନ୍ଦର ହେଇଛି, କେତେ ମାଇସିଲିୟମ୍ ଆସିଛି, କେତେ ପିନ୍ ହେଡ଼୍ ଆସିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେଉଁ 10ଟି ବେଡ଼୍ ପକେଇଛେ, ସେ ବେଡ଼୍ର ସାଇଜ୍ କେମିତି ହେଇଛି। ତାପରେ ମୁଁ ତାର ପିନ୍ ହେଡ଼୍ ଆଉ ମାଇସିଲିୟମ୍ ଗୁଡ଼ା ସବୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ କମ୍ ନଡ଼ାରେ ଆଉ କେତେ ସୁନ୍ଦର ଭାବରେ ହେଇଛି। ହେଇ ଦେଖନ୍ତୁ, ଏଇଟା 6 ଦିନର ବେଡ଼୍, ତା ଦେହରେ ଦେଖନ୍ତୁ ମାଇସିଲିୟମ୍ ଗୁଡ଼ା କେତେ ଭର୍ତ୍ତି ହେଇଯାଇଛି। ଆମେ ବି ପ୍ରଥମେ ପ୍ରଥମେ ଏ ମେଥଡ଼ କରିକି ବିଶ୍ୱାସ କରିପାରୁନଥିଲୁ, କିନ୍ତୁ ଆମେ ଏବେ ଆମକୁ ନିଜକୁ ନିଜେ ଭାବୁଛୁ ଯେ ଆମର ରିସର୍ଚ୍ଚ ସଫଳ ହେଇଛି। କାହିଁକି ନା ଏଇଟା ଯଦି ପ୍ରକୃତରେ ହେଉଛି ଭଗବାନଙ୍କ ବରଦାନ ଆଉ ସକ୍ସେସ୍ ହେଇଯାଏ, ତାହେଲେ ଓଡ଼ିଶା ଛତୁ ଚାଷୀମାନଙ୍କ ପାଇଁ ଗୋଟେ ବରଦାନ ଭଳିଆ ହେବ। କିନ୍ତୁ କେମିତି ଆପଣ ମାଇସିଲିୟମ୍ ଗୁଡ଼ା ମାରିଛି କେତେ ସୁନ୍ଦର ଭାବରେ ଦେଖନ୍ତୁ। ଏଇଟା ମାଇସିଲିୟମ୍ ଗୋଟେ ଇଏ କରିଛି। ମୁଁ ବର୍ତ୍ତମାନ ଦ୍ୱିତୀୟ ଇଏକୁ ଯିବି। ଏ ଦେଖନ୍ତୁ, ଏଇଟା 9 ଦିନର ବେଡ଼୍। 9 ଦିନରେ ଦେଖନ୍ତୁ କେମିତି ଫ୍ରୁଟିଂ ଆସିଛି। ବାକି ସବୁ ଏ ପିନ୍ ହେଡ଼୍ ଗୁଡ଼ା ସବୁ କନଭର୍ଟ ହେଉଛି। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଦେଖନ୍ତୁ ମାଇସିଲିୟମ୍ କେମିତି ହେଇଛି, ଦେଖିଲେ? ଦେଖନ୍ତୁ ମାଇସିଲିୟମ୍। ଏଇଟା ଦେଖନ୍ତୁ, 7 ଦିନର କେତେ ପିନ୍ ହେଡ଼୍ ସବୁ ଆସିଛି। ଏଇଟା କେବଳ ୱେଷ୍ଟ ନଡ଼ା, ମାନେ ଯେଉଁ ଅଗ ନଡ଼ା ଯେଉଁ ଆମେ କାଟିକି ଫିଙ୍ଗି ଦେଉଥିଲେ ସେଇଟା, ପ୍ଲସ୍ ଧିଙ୍ଗିରି ପାଇଁ ଯେଉଁ 2 ଇଞ୍ଚର, 1.5 ଇଞ୍ଚର ନଡ଼ା କାଟିଥିଲେ, ସେ ସବୁ ମିଶେଇକିରି ଆମେ କରିଛେ। ଦେଖନ୍ତୁ, ଏଇଟା 11 ଦିନର।
ଆସିଛି କେତେ କମ୍ ନଡ଼ାରେ ଆଉ ଗୋଟେ ନୂତନ ପ୍ରଣାଳୀରେ ଆମେ କରିଛି। ଦେଖନ୍ତୁ, ଏଇଟା ହେଉଛି 13 ଦିନର। 13 ଦିନରେ ଦେଖନ୍ତୁ କେତେ ଫ୍ରୁଟିଂ ଆସିଛି। ଏଇଟା 13 ଦିନ, ଦେଖନ୍ତୁ ଗୋଟେ କଢ଼ଟେ ଆସିଲାଣି ଏଠି। ଏଇଟା ଆମେ କୌଣସି ଯେଉଁ ଲେୟାର ବା ସ୍ତର ସ୍ତର ଦେଇକି ସେମିତି କିଛି କରିନାହୁଁ, କେବଳ ନର୍ମାଲ ପ୍ରୋସେସ୍ରେ କରିଛୁ। ଆଉ ତାକୁ କେମିତି ନଡ଼ା ଷ୍ଟେରିଲାଇଜ୍ କରୁଛୁ, କେମିତି ନଡ଼ା ହେଉଛି ବିଛେଇଛୁ, ଆଉ କ'ଣ କ'ଣ ମାତ୍ରାରେ ଖାଦ୍ୟ ଦେଇଛୁ, ସେଟା ପରବର୍ତ୍ତୀ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଦିଆଯିବ। ଯେତେବେଳେ ଆମର ରିସର୍ଚ୍ଚଟା ପୁରା ସଫଳ ହେଇଯିବ ଆଉ ଆମେ ଆଶାନୁରୂପ ପ୍ରଡ଼କ୍ସନ୍ ପାଇବୁ, ସେତେବେଳେ ମୁଁ ଆପଣଙ୍କୁ ଏସବୁ ଜିନିଷ ଡିସକ୍ଲୋଜ୍ କରିବି। ଦେଖନ୍ତୁ, କୌଣସି ଲେୟାର ଆଧରେ ରହିନାହିଁ। ୱିଦାଉଟ୍ ଲେୟାରରେ ଜଷ୍ଟ ନର୍ମାଲ ୱେଷ୍ଟ ନଡ଼ା ଆଉ ଢିଙ୍ଗିରି ନଡ଼ାର ଯେଉଁ କଟିଂ ନଡ଼ାରେ ଆମେ କରିଛୁ। ଦେଖନ୍ତୁ, ଏଇଟା ଫ୍ରୁଟିଂ ଆସିଛି, କେତେ ପିନ୍ ହେଡ଼୍ ସବୁ ଆସିଛି, କେତେ ମାଇସିଲିୟମ୍ ଏଠି ଅଛି। ଆମେ ଏଇ ଯେଉଁ 10ଟି ବେଡ଼୍ ତାକୁ ମିଶେଇଛୁ, ମାନେ ପ୍ରାୟ ଅଧାରେ ମାଇସିଲିୟମ୍ ଅଛି, ପିନ୍ ହେଡ଼୍ ଆସିଛି। 4ଟି ବେଡ଼୍ରେ, ଯେଉଁଟାକି 12-13 ଦିନର ବେଡ଼୍, ସେଥିରେ ସବୁ ଆମର ପ୍ରଡ଼କ୍ସନ୍ ଆସିଗଲାଣି। ଦେଖନ୍ତୁ, ଇଏ ଗୋଟେ ପ୍ରଣାଳୀରେ ଆମେ ହେଉଛି ପ୍ରୟାସ କରିଥିଲୁ ବେଡ଼୍ ପକାଇବାର। ଏଇଟା ମଧ୍ୟ ୱେଷ୍ଟ ନଡ଼ାରେ ହେଇଛି, ଯେଉଁଟାକି ଢିଙ୍ଗିରି ଯେଉଁ କଟାଜଡ଼ା ନଡ଼ା, ଛୋଟ ଛୋଟ କଟପିସ୍ ନଡ଼ାରେ ଆମେ ତାକୁ କହିବୁ କେମିତି କରିଛୁ। ଦେଖନ୍ତୁ, ପ୍ରଥମେ ମୁଁ ଆକୁ ଭିଜୁଆଲ୍ ଦେଖାଇ ଦେଉଛି। ଏଇଟା 4 ଦିନର ବେଡ଼୍। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି 9 ଦିନର ବେଡ଼୍। 9 ଦିନରେ ଦେଖନ୍ତୁ କେମିତି ପିନ୍ ହେଡ଼୍ କେତେ ସୁନ୍ଦର ଭାବରେ ଆସିଛି। ଆଉ ପିନ୍ ହେଡ଼୍ କହୁଛି ଆପଣଙ୍କର କଢ଼ କେମିତି ଆସିଲାଣି, ଆଉ ପୁରା କାଚବାଟି ଆକାର ହେଉଛି, କେତେଟା ହେଉଛି ଛତୁ ଆସିଲାଣି। ଦେଖନ୍ତୁ, ଏଇଟା ଗୋଟେ ମାନେ ଆମେ କରିଥିଲୁ ସର୍କୁଲାର ମେଥଡ଼ କରିଥିଲୁ, ଯେଉଁଟାକି ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ଏଇଟା କୌଣସି ଚ୍ୟାନେଲରେ ଆପଣ ଦେଖିନଥିବେ, ପ୍ରଥମ ଶିଶିର ସ୍ମାର୍ଟ ଟପିକ୍ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି। ଶିଶିର ସ୍ମାର୍ଟ ଟପିକ୍ର ଯେଉଁ ଚ୍ୟାନେଲ ମେମ୍ବର ମାନେ ଯେଉଁ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଏ ମେଥଡ଼ରେ ଚାଷ କରିକି ଆମେ ସଫଳ ହେବାକୁ ଯାଉଛୁ। ଏଇ ସର୍କୁଲାର ମେଥଡ଼ରେ ଆମେ କରିଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ମୂଳରୁ ଦେଖାଇ ଦେଉଛି। ଏଇଟା ସର୍କୁଲାର ମେଥଡ଼, ମୁଁ ଆପଣଙ୍କୁ ନେଇକି ଯାଉଛି ପାଖରେ। ଏଇଟା 9 ଦିନର ବେଡ୍, ଦେଖନ୍ତୁ କେମିତି ଫ୍ରୁଟିଂ ହେଇଛି, ଆସିଯାଇଛି। ତାପରେ ଦେଖନ୍ତୁ, ପିନ୍ ହେଡ଼୍ ମାନେ କେତେ ସୁନ୍ଦର ଆସିଯାଇଛି ଏ ମେଥଡ଼ରେ। ତ ଆମେ ଇଏ ଗୋଟେ ପ୍ରକାର ମେଥଡ଼ ଆଉ ଇଏ ଗୋଟେ ପ୍ରକାର ମେଥଡ଼। ଏଥିରେ ଆମେ ପ୍ରାୟ ପକେଇଛୁ, ଏଥିରେ କୌଣସି ସ୍ତର ୟୁଜ୍ କରାଯାଇ ନାହିଁ, କେବଳ ନଡ଼ାକୁ ଆମେ ରାପିଂ କରିକି କରିଛୁ। ଆଥିରେ କୌଣସି ସ୍ତର ସ୍ତର ଦେଇକି ଆମେ ପକେଇ ନାହୁଁ। ଏ ମେଥଡ଼ର ବିସ୍ତୃତ ପ୍ରଣାଳୀ ଆମର ରିସର୍ଚ୍ଚ ସକ୍ସେସ୍ ହେଲା ପରେ ଆପଣମାନଙ୍କ ପାଖରେ ମୁଁ ଭେଟିଦେବି, ଯେଉଁଟାକି ସିସି ସ୍ମାର୍ଟ ଟପିକ୍ରେ ଆପଣ ପ୍ରଥମ ଭିଜୁଆଲ୍ ଏଇଟା ଦେଖୁଛନ୍ତି, ଯେଉଁଟାକି ଆମ ରିସର୍ଚ୍ଚର ଅନ୍ତିମ ଷ୍ଟେଜ୍ରେ ପହଞ୍ଚିଛୁ, ଯେଉଁଟାକି ଆମେ ଖୁବ୍ ଅଳ୍ପ ଦିନ ସମୟରେ, ପ୍ରାୟ 4-5 ଦିନ ଭିତରେ ଆମେ ଆର ସଫଳତାର ଶୀର୍ଷ ଦେଶରେ ପହଞ୍ଚି ସଫଳତା ପ୍ରାୟ ପାଇସାରିଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଇଏ କରିଥିଲୁ 14 ଦିନର ବେଡ୍, 14 କୋଉଟା 14, କୋଉଟା 15, 14-15 ଦିନର ବେଡ୍। ଦେଖନ୍ତୁ କେତେ ଫ୍ରୁଟିଂ ଆସିଗଲାଣି। ତ ଆମକୁ ଏଇଟା ଦେଖେଇବାରେ କେତେ ଖୁସି ଲାଗୁଛି ଯେ ଆମେ ଏଇ ଯେଉଁ ମେଥଡ଼, ଦୁଇଟି ମେଥଡ଼ରେ ପକେଇଥିଲୁ, ସେ ମେଥଡ଼ରେ ଆମେ ପ୍ରାୟତଃ ସକ୍ସେସ୍ ହେଇସାରିଛୁ। ତ ଆପଣମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ଥିଲେ ଆମେ ନିଶ୍ଚିତ ଦିନେ ଏଇ ମେଥଡ଼ରେ ସକ୍ସେସ୍ ହେବୁ ଏବଂ ସାରା ଭାରତବର୍ଷରେ ଏହି ପ୍ରକାର ପ୍ରଣାଳୀରେ ଚାଷ କରି ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ଗୋଟା ଉଦାହରଣ ସୃଷ୍ଟି କରିବ ଏଇ ସିସି ସ୍ମାର୍ଟ ଟପିକ୍ ଚ୍ୟାନେଲ୍, ଯେ ଅଦରକାରୀ ନଡ଼ା ଏବଂ ଛୋଟ କଟପିସ୍ ନଡ଼ା, ଯେଉଁଟା ଆମେ ଢିଙ୍ଗିରି ଛତୁରେ ୟୁଜ୍ କରୁଛୁ, ସେ ନଡ଼ାକୁ ବ୍ୟବହାର କରି ୱିଦାଉଟ୍ ସ୍ତର ପ୍ରଣାଳୀରେ ଆମେ କେମିତି ଛତୁ ଚାଷରେ ସକ୍ସେସ୍ ହେଉଛେ ଆଉ ଆଶାନୁରୂପ ପ୍ରଡକ୍ସନ୍ ପାଉଛେ ଖୁବ୍ କମ୍ ଖର୍ଚ୍ଚରେ ଆଉ ଅଳ୍ପ ପରିଶ୍ରମରେ। ଏଥିରେ କୌଣସି ସ୍ତର ୟୁଜ୍ କରାଯାଇ ନାହିଁ। ଦେଖନ୍ତୁ, ଦେଖିଲେ 15 ଦିନ ସାଇକେଲରେ ଛତୁର ପ୍ରତିଦିନର ଷ୍ଟେପ୍ କାର୍ଯ୍ୟକ୍ରମ ବା ତା ଷ୍ଟେପ୍ରେ କ'ଣ କରୁଛେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଲେଖନ୍ତୁ। ତ ଆପଣମାନଙ୍କର କମେଣ୍ଟ ପାଇଁ ଆମେ ଉତ୍ସାହିତ ହେବୁ। ଆମକୁ ଆପଣଙ୍କର ଯଦି କିଛି ମତାମତ ଥାଏ, ତାହେଲେ ଆମକୁ ଲେଖନ୍ତୁ। ସଜେସନ୍ କିଛି ଥାଏ ଆମକୁ ମାଗିବାର, ତାହେଲେ ମାଗନ୍ତୁ, ମୁଁ ନିଶ୍ଚିତ ତାର ଆନ୍ସର୍ ଦେବି। ଆଉ ଆପଣମାନଙ୍କର କମେଣ୍ଟ ପାଇଁ ମୁଁ ଉତ୍ସାହିତ ହେବି ଆଉ କମେଣ୍ଟ ପାଇ ମଧ୍ୟ ଉତ୍ସାହିତ ହୋଇ ଭିଡ଼ିଓ କରୁଛି। ଆପଣମାନଙ୍କର ପ୍ରିୟ ଶିଶିର କୁମାର ସିଂ। ଆପଣମାନଙ୍କର ଶିଶିର ସ୍ମାର୍ଟ ଟପିକ୍କୁ ଏଇଭଳି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ତ ମୁଁ ରହୁଛି, ଆଗାମୀ ଅଧ୍ୟାୟରେ ମୁଁ ଗୋଟିଏ ନୂଆ ଟପିକ୍ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।